ଦୁର୍ଗାପୂଜା ପାଇଁ ଏବେଠାରୁ କଟକ ସହରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମୂର୍ତ୍ତି ଗଢ଼ାଠାରୁ ଆରମ୍ଭ କରି ତୋରଣ ଓ ସାଜସଜାରେ ଲାଗିଛନ୍ତି କାରିଗର। ସବୁ ପୂଜା କମିଟି ଗୁଡ଼ିକ କିପରି ସୁସଜ୍ଜିତ ତୋରଣ କରିବେ, ସେଥିପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି।
ଶାରଦୀୟ ପାର୍ବଣ ପାଇଁ ସଜେଇ ହେଲାଣି ସାଂସ୍କୃତିକ ସହର କଟକ। ମାଙ୍କର ଆବାହନ ପୂର୍ବରୁ ପୂଜା କମିଟିଗୁଡ଼ିକ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ମାଙ୍କର ମୂର୍ତ୍ତି ଗଢ଼ା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତୋରଣ ଏବଂ ସାଜସଜ୍ଜା କାମରେ ବ୍ୟସ୍ତ କାରିଗର। ଚଳିତ ବର୍ଷ ପୂଜାକୁ ଜାକଜମକରେ କରିବା ପାଇଁ କମିଟିର କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି। ବାଦାମବାଡ଼ି ଶଙ୍କରପୁର ପୂଜା କମିଟି ପକ୍ଷରୁ ଏ ବର୍ଷ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ନେପାଳର ବୁଦ୍ଧ ମନ୍ଦିର। ସେହିପରି ଗ୍ୟାଙ୍ଗଟକର ନାଥୁଲା ମନ୍ଦିର ସହିତ ସୀମାରେ ଥିବା ଭାରତୀୟ ଯବାନ କିପରି ଦେଶ ପାଇଁ ଲଢ଼ୁଛନ୍ତି, ତାର ପ୍ରତିଛବି ଦେଖିବାକୁ ମିଳିବ ଖାନନଗର ପୂଜା ମଣ୍ଡପରେ। ଏଥିପାଇଁ 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ନଭଶ୍ଚୁମ୍ବୀ ତୋରଣ। ଶିଖରପୁର, ଜୋବ୍ରା, ଚାନ୍ଦିନୀଚୌକ ପୂଜା କମିଟି ପକ୍ଷରୁ ଲକ୍ଷାଧିକ ଟଙ୍କାରେ ତୋରଣ କରାଯାଉଛି।
ଦଶହରା ପାଇଁ ଯେହେତୁ ଆମେ କଟକର ଦ୍ୱାର ଦଶରେ ଆମେ ଅଛୁ, ତେଣୁ ଆମେ ପୂଜାକୁ ସରସ ସୁନ୍ଦର କରିବା ପାଇଁ ବାଦାମବାଡ଼ିରେ ଗୋଟେ ଭଲ ସଦୃଶ ତୋରଣ ଗୋଟା ତିଆରି କରୁଛୁ, ଆଉ ଯାହାକୁ ଆମେ 9.5 ଲକ୍ଷ ଟଙ୍କା ଦେଇକରି ଏ ପ୍ରୋଗ୍ରାମ ମାନେ ଇଏଟା ତିଆରି କରୁଛୁ। ଏଥରକ ନେପାଳର ଗୋଟେ ବୁଦ୍ଧ ମନ୍ଦିର ଟାଇପ୍ର ଗୋଟେ ଗେଟ୍ ତିଆରି ହେଉଛି।
ଗ୍ୟାଙ୍ଗଟକ ସ୍ଥିତ ନାଥୁଲା ଗେଟ୍ କରିବୁ, ଯେଉଁଥିରେ ବାବା ହରଭଜନ ସିଂଙ୍କ ମନ୍ଦିର ରହିବ ଏବଂ ତୋପ ରହିବ, ଟ୍ୟାଙ୍କ ରହିବ। ଗୋଟେ ମାନେ ଆମ ସୀମାର ସୁରକ୍ଷା କିଭଳି ଆମ ସୈନିକମାନେ କରୁଛନ୍ତି, ତାର ଗୋଟେ ପ୍ରତିଛବି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଆଦୃତ ହେବ।
କଟକ ସହରରେ ଏ ବର୍ଷ 160ଟି ମେଢ଼ କରାଯାଉଥିବା ବେଳେ ସେଥିରୁ 24ଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଉଛି। ଏହା ସହିତ 4ଟି ପୂଜା ମଣ୍ଡପରେ ମାଙ୍କ ପାଇଁ ସୁନା ମୁକୁଟ ମଧ୍ୟ କରାଯାଉଛି। ପୂଜାକୁ ଆଖି ଆଗରେ ରଖି ସହରର ପରିମଳ ବ୍ୟବସ୍ଥା, ପୂଜା ବେଳେ 24 ଘଣ୍ଟିଆ ପାଣି ଏବଂ ବିଦ୍ୟୁତ୍ ସେବା ଯୋଗାଣ ସହିତ ରାସ୍ତାଘାଟର ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
କଟକ ସହର ଏଇ ହଜାର ବର୍ଷର ସହର, ଧୀରେ ଧୀରେ ମେଢ଼ ସଂଖ୍ୟା ବର୍ତ୍ତମାନ 160, ଯାହାକି ତା ଦେହରେ 24ଟି ଚାନ୍ଦି ମେଢ଼ ସାମିଲ ହେଇଛନ୍ତି। ଯେଉଁଠି ଯାହା କାର୍ଯ୍ୟ ବାକି ରହିଛି, ସିଏମ୍ସି ମଧ୍ୟ ତତ୍ପର ହେଇଛି। ଜାଇକାକୁ ସମସ୍ତେ ତାଗିଦ କରିଛନ୍ତି ଯେ ଯଥାଶୀଘ୍ର କାର୍ଯ୍ୟ ସମାପନ କରିବା ପାଇଁ ଦଶହରା ଉପଲକ୍ଷେ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।